ତ ତାର ଏବେ ଅଧା ପ୍ରାଇସ୍ ଅଛି। ଆମେ ଏହାର ପ୍ରାଇସ୍ ରଖିଛୁ। ଆଉ 4 ବର୍ଷ ପୁରୁଣା ଇଏ। ତ ଆପଣମାନେ ଯଦି କେଉଁମାନେ ଇଣ୍ଟରେଷ୍ଟେଡ଼, ତାହେଲେ କହିବେ। ତ ଆର ନୂଆ ପ୍ରାଇସ୍ ହେଉଛି ପାଖାପାଖି 28-29 ହଜାର ପଡ଼ିବ। ତାର ପ୍ରାଇସ୍ ମୁଁ 19,000 ଟଙ୍କା ରଖିଛି। ଫାଇନାଲି ଆମେ ବମ୍ବେ ଛାଡ଼ୁଛୁ ବହୁତ ଶୀଘ୍ର, ଆଉ ଅଳ୍ପ ଦିନରେ, ପାଖାପାଖି 10 ଦିନ ଭିତରେ ଆମେ ବମ୍ବେ ଛାଡ଼ିବୁ। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଭିଡ଼ିଓ କରୁଛି। ଫାଇନାଲି ଆମର ସବୁ ଜିନିଷପତ୍ର ସବୁ ବିକାବିକି ହେବ। ତ ବହୁତ ଜଣ କମେଣ୍ଟ କରିଥିଲେ ଯେ ଭାଇ, ବିକିଲା ବେଳକୁ ଆମକୁ ଜଣେଇବା, ଆମେ ଯଦି ହେବ କିଛି କିଛି କିଣିବୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଯେଉଁମାନେ ବମ୍ବେରେ ରହୁଛନ୍ତି, ଯଦି କିଛି କିଣିବାକୁ ଚାହୁଁଛନ୍ତି, ଆମର ସବୁ ଜିନିଷ ବିକ୍ରି ହେବ A to Z। ତ ମୁଁ କ'ଣ ବିକ୍ରି ହେବ ଆଉ କେଉଁଟା କେତେ ପ୍ରାଇସ୍ରେ ବିକା ହେବ, ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ କହିଦେବି। ତ ଯେଉଁମାନେ କିଣିବାକୁ ଚାହୁଁଥିବେ, ଆମକୁ ଇନଷ୍ଟାଗ୍ରାମ ଥ୍ରୁରେ କନେକ୍ଟ କରିପାରିବେ। ସେଠି କଥାବାର୍ତ୍ତା ହେଲା ପରେ ଆମେ ନମ୍ବର ଦେବୁ। ଆମେ ପ୍ରାଇସ୍ ବଗେରା ତ ଆପଣମାନେ ଜାଣିଥିବେ। ଯଦି ଫଟୋ ଆପଣଙ୍କୁ ଦରକାର, ଆପଣଙ୍କୁ ଦେଇଦେବୁ। ବାକି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବିକା ହେବ ଆଉ କ'ଣ ସବୁ ଆମେ ପ୍ରାଇସ୍ ରଖିଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆଗ ବାହାରୁ ଆସିବା। କ'ଣ ଦନ ଜିନିଷ ସବୁ ଗୋଟି ଗୋଟି ହେଇକି ଜିନିଷ ହେଇଥିଲା, ସବୁ ବିକା ହେବ। ତ ଏଇଟା ହେଉଛି ଆମର ସୁ ର୍ୟାକ୍। ତ ସୁ ର୍ୟାକ୍ଟା ଦେଖନ୍ତୁ, ସୁ ର୍ୟାକ୍ ଆର ପୂର୍ବ ବର୍ଷ କିଣା ହେଇଥିଲା, ଆପଣମାନେ ଜାଣିଥିବେ ଯେଉଁମାନେ ପୁରୁଣା ସବସ୍କ୍ରାଇବର। ଗୁଡୁ, ଆମ ଜିନିଷ ବିକିଦେବା ଏଁ। ତ ଦେଖନ୍ତୁ, ଏଇଟା ହେଉଛି ସୁ ର୍ୟାକ୍ ଆଉ ଏମିତିକା। ତ ଏଇଟା ନୂଆ ଆମର କିଣା ହେଇଥିଲା, 4,500 କିଣା ହେଇଥିଲା। ତ ଆର ପ୍ରାଇସ୍ ଆମେ ରଖିଛୁ 3000 ଟଙ୍କା, ବର୍ଷକର ସୁ ର୍ୟାକ୍। ତ ଯେତେବେଳେ ନେବା ହେବ ଦେଖିବା, କିଛିଟା ଗୋଟେ ନେଗୋସିଏସନ୍ କରିବା। ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଆଉ ନେକ୍ସଟ ଆମର କ'ଣ?
Sofa cum bed.
ତ ସୋଫା କମ୍ ବେଡ଼୍, ଏଇଟା ହେଉଛି ସୋଫା, ତା ସାଙ୍ଗରେ ବେଡ଼୍ରେ ବି ଏଇଟା କନଭର୍ଟ ହେଇଯିବ। ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ଦେଖି ନିଅନ୍ତୁ। ଏଇଟା ପୁରା ବଢ଼ିଆ କଣ୍ଡିସନରେ, ନୂଆ କଣ୍ଡିସନ ଅଛି। ଆ ଭିତରେ ଦେଖନ୍ତୁ କେତେ ଜିନିଷ ଆମର ପଶିଛି। ଆ ଭିତରେ ଗୁଡ଼ାଏ ଜିନିଷ ପଶିଛି। ଷ୍ଟୋରେଜକୁ ଷ୍ଟୋରେଜ ହେବ, ଯେତେବେଳେ କିଏ ଗେଷ୍ଟ ଆସିବେ, ଏଇଟା ବେଡ଼୍ରେ ବି କନଭର୍ଟ ହେଇଯିବ। ଓ ଉଠିଲା, ହାତ କାଢ଼ିଲ। ତ ଯିଏ ବି ସୋଫା କମ୍ ବେଡ଼୍ ନେବ, ସୋଫା କମ୍ ବେଡ଼୍ ସାଙ୍ଗରେ ଏ କଭର୍, ଇଏ ପାଖାପାଖି 1000 ଟଙ୍କାର କଭର୍ ପ୍ଲସ୍ ପିଲୋସ୍ ସବୁ ମିଳିବ ତା ସାଙ୍ଗରେ। ତାର ଆମ ପ୍ରାଇସ୍ ରଖିଛୁ 10,000 ଟଙ୍କା। ନୂଆ ଯଦି ଆପଣମାନେ ଆଜିକା ଡେଟ୍ରେ କିଣିବେ, ତ ଖାଲି ଆପଣଙ୍କୁ ସୋଫା କମ୍ ବେଡ଼୍ ହିଁ ଏତିକି ସାଇଜ୍ରେ ଆପଣଙ୍କୁ ପଡ଼ିଯିବ 15,000 ପାଖାପାଖି ପଡ଼ିଯିବ। ସେଇଟା ବହୁତ ଭଲ କ୍ୱାଲିଟିର ଆଉ 4 ବର୍ଷ ପୁରୁଣା ଇଏ। ତ ଆପଣମାନେ ଯଦି କେଉଁମାନେ ଇଣ୍ଟରେଷ୍ଟେଡ଼, ତାହେଲେ କହିବେ। ତାପରେ ଏଇଟା ହେଉଛି ଆମର ଟିଭି। ଏଇଟା ହେଉଛି I ଫାଲକନ୍ର 55 ଇଞ୍ଚ ଟିଭି। ଏଇଟା I Falcon ମାନେ ହେଉଛି ଟିସିଏସ୍ର, ଟିସିଏଲ୍ର ହେଉଛି ବ୍ରାଣ୍ଡ। 55 ଇଞ୍ଚ ଏଇଟା ଆମର କିଣା ହେଇଥିଲା। ତ ସେତେବେଳେ ଛାଡ଼ନ୍ତୁ, ଯାହା 55 ଇଞ୍ଚର ପ୍ରାଇସ୍ ଥିଲା, କିନ୍ତୁ ଆଜିକା ହିସାବରେ ମାନେ କଣ୍ଡିସନ୍ ପୁରା ତ ମାନେ କିଛି ଏପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ହେଇନି। ସବୁବେଳେ ଆପଣମାନେ ତ ଦେଖୁଥିବେ ବ୍ଲଗ୍ରେ, ଆମର ସବୁବେଳେ ଏଇଥିରେ ସବୁ ଆମେ ମୁଭି ଫୁଭି ସବୁ ଦେଖୁ। ତ ଏଇଟା 55 ଇଞ୍ଚର ଆଣ୍ଡ୍ରଏଡ଼୍ ଟିଭି। ତ ଯଦି କେଉଁମାନେ ନେବାକୁ ଇଣ୍ଟରେଷ୍ଟେଡ଼, ତ ତାର ପ୍ରାଇସ୍ ରଖିଛୁ ଆମେ 19,000 ଟଙ୍କା। ତ ଯଦି କେଉଁମାନେ ନେବାକୁ ଚାହୁଁଥିବେ, ତ ଏଇଟା ବି ସେଇ 4 ବର୍ଷର, ଏପର୍ଯ୍ୟନ୍ତ କିଛି ବି ହେଇନି, ପୁରା ବଢ଼ିଆ କଣ୍ଡିସନରେ ଅଛି। ଆରାମସେ ନେଲେ ଆପଣମାନେ ୟୁଜ୍ କରିବେ। ଆର ପ୍ରାଇସ୍ 19,000 ଟଙ୍କା ଆମେ ରଖିଛୁ। ତା ସହିତ ଆକ୍ୱାରିୟମ୍ ଟ୍ୟାଙ୍କ, ଆକ୍ୱାରିୟମ୍ ଟ୍ୟାଙ୍କ ବି ଯଦି କେଉଁମାନେ ନେବାକୁ ଚାହୁଁଥିବେ କହିବେ। ଇଏ ଆମର କିଣା ହେଇଥିଲା, ପୁରା ସେଟଅପ୍ କିଣା ହେଇଥିଲା 5-6 ହଜାର ଟଙ୍କା ଖର୍ଚ୍ଚ ହେଇକିରି। ତ ଯଦି କେଉଁମାନେ ନେବେ, 3000 ଟଙ୍କା କି 2,500 ଦେଲେ ଏଇଟା ଆମେ ଦେଇଦେବୁ ତାଙ୍କୁ। ତ 2,500 ଟଙ୍କା ଦେଲେ ପୁରା ସିଷ୍ଟମ୍, ପୁରା ମଟର ଫଟର ସହ ଯାହା ଅଛି ସବୁ ନେଇଯିବେ, ହେଲା। ଆଉ ସେଥିରେ ଯେଉଁ ମାନେ ଇଏ ନାହିଁ। ଆଉ ମାଛ ସହିତ, ମାଛ ତ ଆମେ ଆଉ ନେଇକି ଯାଇପାରିବୁନୁ। ତ ତାପରେ ହେଉଛି ହୋମ୍ ଥିଏଟର। ତ ହୋମ୍ ଥିଏଟର ଏଇଟା ହେଉଛି 5.1 channel home theatre. ଏଇଟା ଯେଉଁ ଦୁଇଟା ହେଉଛି ୱାୟାରଲେସ୍ ସ୍ପିକର, ହେଲା କି? ତ ଏଇ ସ୍ପିକର ଯଦି କେଉଁମାନେ ଟୋଟାଲ ହୋମ୍ ଥିଏଟରଟାକୁ ନେବାକୁ ଚାହୁଁଥିବେ, ଏଇଟା ନୂଆ 15,000 କିଣା ହେଇଥିଲା। ତ ଏଇଟା ଆମେ ଆର ପ୍ରାଇସ୍ ରଖିଛୁ, ଏଇଟା ବର୍ଷକର ହୋମ୍ ଥିଏଟର, ବହୁତ ମାନେ ଏକଦମ ନୂଆ କଣ୍ଡିସନରେ ଅଛି ଏପର୍ଯ୍ୟନ୍ତ, ମାନେ ତାର ଯେଉଁ କୁହନ୍ତିନି ନୂଆ ଅଂଶ ବି ତାର ଯାଇନି। ବୋଟ୍ର ଡଲବି ଆଟମସ୍ ସ୍ପିକର ଏଇଟା। ଯଦି କିଏ ନେବାକୁ ଚାହୁଁଥିବେ, ଆମେ ତାର ପ୍ରାଇସ୍ ରଖିଛୁ 10,000 ଟଙ୍କା। ଯଦି କେଉଁମାନେ ନେବେ, କଣ୍ଟାକ୍ଟ କରିବେ। ତାପରେ ହେଉଛି ଏଇଟା ଟିଭି ୟୁନିଟ୍। ଏଇ ଟିଭି ୟୁନିଟ୍ ଯଦି କେଉଁମାନେ ନେବାକୁ ଚାହୁଁଥିବେ, କଣ୍ଟାକ୍ଟ କରିବେ। ଟିଭି ୟୁନିଟ୍ ଆମେ ଏଇଟା କିଣିଥିଲୁ 10,000ରେ। ତ ଆର ଆମେ ପ୍ରାଇସ୍ ରଖିଛୁ 6,000 ଟଙ୍କା ଆମେ ରଖିଛୁ। ତ ଯଦି ଟିଭି ୟୁନିଟ୍ଟା କେଉଁମାନଙ୍କର ଦରକାର ଥିବ, ଆପଣମାନେ କହିବେ। ଆ ଭିତରେ ଦେଖନ୍ତୁ, ଏମିତି ରଖିବା ପାଇଁ ବି ଷ୍ଟୋରେଜ୍ ବଗେରା ବି ସବୁ ଅଛି।
ତ ଡ୍ରୟର ବଗେରା ସବୁ ଅଛି। ଆରାମସେ ଏମିତି ଟିଭି ରଖିପାରିବେ, ପ୍ଲସ୍ ଯେମିତି ଆମେ ଆକ୍ୱାରିୟମ୍ ରଖିଛୁ, ସେମିତି କିଛି ଜିନିଷ ବି ରଖିପାରିବେ। ତା ସହିତ ଦୁଇଟା ପ୍ଲାଷ୍ଟିକ୍ ଚେୟାର ଅଛି, ବଢ଼ିଆ, ମାନେ ପୁରା ହେଭି ପ୍ଲାଷ୍ଟିକ୍ ଚେୟାର। ଇଏ ଆସିଛି ସେମିତି, ମାନେ ଏତେ କିଛି ୟୁଜ୍ ହେଇନି, ସେମିତି ଥୁଆ ହେଇଛି। ଗୋଟେ ଲେଖା 1000 ଟଙ୍କା ଲେଖା ଦିଆ ହେଇକିରି କିଣା ହେଇଥିଲା। ବହୁତ ପୁରା ହାର୍ଡ ପ୍ଲାଷ୍ଟିକ୍ର ଚେୟାର ଇଏ। ଦୁଇଟାକୁ 1000 ଟଙ୍କା ରଖିଛୁ ଆମେ। ତ ଯଦି କିଏ ନେବେ, ତାହେଲେ କହିବେ। ଟି ପୟଟା ଫ୍ରିରେ, ଟି ପୟର କୌଣସି ପଇସା ଆମେ ନବୁନୁ। ଯିଏ ଗୋଟେ ଧରନ୍ତୁ ଚାରି ପାଞ୍ଚଟା ଜିନିଷ ଏକଦମ ସେଟ୍ କରି ନେଲା, ତା ସାଙ୍ଗରେ ଏଇଟା ଆମେ ସେମିତି ତାଙ୍କୁ ଦେଇଦେବୁ। ଆଚ୍ଛା, ତାପରେ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ ଆମର ହେଉଛି ଥ୍ରୀ ଡୋର୍ କବର୍ଡ଼। ଏଇ ଥ୍ରୀ ଡୋର୍ କବର୍ଡ଼ଟା ଏଇଟା ବି ସେଇ 4 ବର୍ଷର। ଏଇଟା ଫାଷ୍ଟ ଆମେ ଏରୋଲିରେ କିଣିଥିଲୁ। ତ ଏମିତିଆ ଭିତରେ ଦେଖନ୍ତୁ, ଡ୍ରୟର ଫୟର ସବୁ ଭଲ ଅଛି ଏମିତି। ଆଉ ଉପରେ ବି ଜିନିଷପତ୍ର ବି ରଖିପାରିବେ। ଥ୍ରୀ ଡୋର୍ କବର୍ଡ଼, ଏଇଟା ବି ଆମେ ସେ 10,000 କିଣିଥିଲୁ। ତାର ପ୍ରାଇସ୍ ଆମେ 6000 ଟଙ୍କା ରଖିଛୁ। ଆଉ ମିରର ସାଙ୍ଗରେ ମିରର ବି ଅଛି। ଆଉ ତାପରେ ଏଇଟା ହେଉଛି single foldable bed with mattress। R price ଆମେ ରଖିଛୁ 2000 ଟଙ୍କା ଆମେ ରଖିଛୁ। ଆଉ ମ୍ୟାଟ୍ରିସ୍ ବଗେରା ମାନେ ଭଲ ଅଛି। ଆରାମସେ ଯଦି କେଉଁ ବ୍ୟାଚଲର ଯଦି କିଏ ରହୁଥିବେ, ନେବାକୁ ଚାହୁଁଥିବେ, ଆରାମସେ ନେଇଯିବେ। ନହେଲେ ଏମିତି ଯଦି ଗେଷ୍ଟ ରୁମ୍ରେ ପକେଇବାକୁ ଚାହୁଁଥିବେ ବି ନେଇପାରିବେ। ତାପରେ ଏଠି ହେଉଛି ଆମର ଲାପଟପ୍ ଯେଉଁ କମ୍ପ୍ୟୁଟର ଟେବୁଲ୍ ଚେୟାର। ଏ ଚେୟାରଟା ଆମେ କିଣିଥିଲୁ। ଏଇଟା ହେଉଛି ଗ୍ରୀନ୍ ସୋଲ୍ର ଚେୟାର। ଏଇଟା କିଣିଥିଲୁ ଆମେ 7500ରେ। ତାର ପ୍ରାଇସ୍ ମୁଁ ରଖିଛି 3000 ଟଙ୍କା। ତ ଏଥିରେ କୌଣସି ନେଗୋସିଏସନ୍ ହେବନି, ମୁଁ ଏଇଟା ପୁରା ଫାଇନାଲ୍ ପ୍ରାଇସ୍ କହୁଛି। ଚେୟାର ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, 2 ବର୍ଷର ଚେୟାର। ତ ଯେଉଁମାନେ ନେବାକୁ ଚାହୁଁଥିବେ, ଜଣେଇବେ। ତା ସହିତ ଏଇଟା ଆମର ହେଉଛି କମ୍ପ୍ୟୁଟର ଟେବୁଲ୍। ଏଇଟା ବି ଆପଣମାନେ ଦେଖିଥିବେ, ଲାଷ୍ଟ ଟାଇମ୍ ଆମେ ପୁରା ଡେକୋରେଟ୍ କରିଥିଲୁ ସବୁ ଜିନିଷପତ୍ର। ତ ଏଇଟା ଆମେ ରଖିଛୁ 7000 ଟଙ୍କା ପ୍ରାଇସ୍ ରଖିଛୁ। ଆଉ ତା ସହିତ ଯଦି ସବୁ ଡେକୋରେସନ୍ ଜିନିଷ ଯଦି ସବୁ ଯେଉଁ ଆପ୍ ଯେଉଁ ସବୁ ଥୁଆ ହେଇଛି, ଯଦି ତାକୁ ନେବେ, ତ ଆଉ 1000 ଟଙ୍କା ଦେବେ, ଏକ୍ସଟ୍ରା ଦେବେ। ବାକି ସବୁ ଯେଉଁ ଡେକୋରେସନ୍ ଜିନିଷ ସବୁ ଅଛି, ଛୋଟ ମୋଟ ସବୁ ଅଛି ଗୁଡ଼ାଏ ସଜେଇବା ପାଇଁ, ତ ତା ସହିତ 8000 ଟଙ୍କାରେ ଏଇଟା ଦେବୁ। ଏଇଟା ଆମର କିଣା ହେଇଥିଲା 12,000 ଟଙ୍କାରେ କିଣା ହେଇଥିଲା। ତ ଆମେ ଏଇଟା କଷ୍ଟମାଇଜ୍ କରି କିଣିଥିଲୁ। ତ ବହୁତ ତିନିଟା ଡ୍ରୟର, ଏପଟେ ତିନିଟା ଡ୍ରୟର ଅଛି, ସେପଟେ ପିସିର ଯେଉଁ CPU ବଗେରା ରଖିବା ପାଇଁ ସେପଟେ ଗୋଟେ ସିଷ୍ଟମ୍ ଅଛି, ତା ଉପରେ ପୁଣି ଗୋଟେ ଡ୍ରୟର ଅଛି। ତ ଏଇଟା ବହୁତ ବଢ଼ିଆ ଟେବୁଲଟେ, ଏକଦମ ନୂଆ କଣ୍ଡିସନରେ ଅଛି। ତ ଯଦି କେଉଁମାନେ ନେବେ, ତାହେଲେ ଜଣେଇବେ। ଏଇଟାର ପ୍ରାଇସ୍ ଆମେ ରଖିଛୁ 8000 ଟଙ୍କା। ଏଇଟାର ପ୍ରାଇସ୍ ଅଛି 3000 ଟଙ୍କା। ଆଉ ଏ ଖଟର ପ୍ରାଇସ୍ ହେଉଛି 2000 ଟଙ୍କା। ଆଉ ଏ ଯେଉଁ ଆମର କବର୍ଡ଼ର ପ୍ରାଇସ୍ ହେଉଛି 6000 ଟଙ୍କା। ତାପରେ ଆମେ ଯିବା ଇଲେକ୍ଟ୍ରୋନିକ୍ସ। ଆମର ଫ୍ରିଜ୍ ଅଛି। ତ ଫ୍ରିଜ୍ ଏଇଟା ସିଙ୍ଗଲ ଡୋର୍ ଫ୍ରିଜ୍ ଆମର। ତ ସିଙ୍ଗଲ ଡୋର୍ ଫ୍ରିଜ୍ ସାମସଙ୍ଗର, 4 ବର୍ଷର। ଏଇଟା ବି ବହୁତ ବଢ଼ିଆ କଣ୍ଡିସନରେ ଅଛି, ମାନେ ପୁରା ନୂଆ କଣ୍ଡିସନରେ। 10 ବର୍ଷ କମ୍ପ୍ରେସର ୱାରେଣ୍ଟି ଅଛି। ତ ବହୁତ ଭଲ କଣ୍ଡିସନରେ। ଆର ପ୍ରାଇସ୍ ଆମେ, ଏଇଟା ଆମର କିଣା ହେଇଥିଲା ସେଇ 16,000 ଟଙ୍କାରେ କିଣା ହେଇଥିଲା ସେତେବେଳେ, 16,000 ପଡ଼ିଥିଲା। 9000 ଟଙ୍କା ଏଇ ଫ୍ରିଜ୍ର ପ୍ରାଇସ୍ ରଖିଛୁ। ଆଉ ଆ ତଳେ ବି ଦେଖନ୍ତୁ, ପିଆଜ ରସୁଣ ଫସୁଣ ରଖିବାକୁ ବି ଗୋଟେ ଟ୍ରେ ଅଛି, ଆଳୁ ଫାଳୁ ରଖିବାକୁ। ତ ଏଇଟା ସାମସଙ୍ଗର ଫ୍ରିଜ୍, ଆର ପ୍ରାଇସ୍ ଆମେ 9000 ଟଙ୍କା ରଖିଛୁ। ତାପରେ ଏଇଟା ହେଉଛି ଏୟାର ଫ୍ରାୟର। ଏଇଟା ତ ଏକଦମ ନୂଆ କଣ୍ଡିସନରେ, ୱାରେଣ୍ଟିରେ ଅଛି। ଆର ୱାରେଣ୍ଟି ଯେଉଁ ଇନଭଏସ୍ ବଗେରା ବି ସବୁ ଆପଣମାନଙ୍କୁ ମିଳିଯିବ। ଆର ପ୍ରାଇସ୍ ଆମେ ରଖିଛୁ 4000 ଟଙ୍କା। ଆର ନୂଆ ପ୍ରାଇସ୍ ହେଉଛି 8500। ଆପଣମାନେ ଆମାଜନରେ ବି ଚେକ୍ କରିପାରିବେ। 11ର ଆର ପୁରା ସେଟ୍ ଅଛି, ବହୁତ ଗୁଡ଼ିଏ ଜିନିଷ ଅଛି। ତ ଆମେ ଖାଲି ବେସିକ୍ ଯେତିକି ଏତିକି ଦରକାର ବାହାରେ କାଢ଼ିକି ରଖିଛୁ। ବାକି ସବୁ ଜିନିଷ ଆର ଷ୍ଟିକ୍ ଫିକ୍ ସବୁ ଅଛି। ଆଉ ଏଥିରେ ବହୁତ ଗୁଡ଼ିଏ ଫଙ୍କସନ୍ ଅଛି। ଏଇଟା ନର୍ମାଲ ଏୟାର ଫ୍ରାୟର ଠାରୁ ଯେଉଁଗୁଡ଼ା ମିଳୁଛି ମାର୍କେଟରେ, ତାଠୁ ବି ବହୁତ ଭଲ। ତା ସହିତ ଆଗାରର ଗୋଟେ ରାଇସ୍ କୁକର୍ ବି ଅଛି। ତ ଏଇ ରାଇସ୍ କୁକର୍ ଆମେ ପ୍ରାଇସ୍ ରଖିଛୁ ଏହାର 2000 ଟଙ୍କା ରଖିଛୁ। ଏଇଟା 5 ଲିଟର, ଭଲ ଇଏଟେ। ତ ଯଦି କେଉଁମାନେ ନେବେ, ତାହେଲେ କହିବେ। ତା ସହିତ ଆମର ଗ୍ୟାସ୍ ଷ୍ଟୋଭ୍ ଅଛି, ଥ୍ରୀ ବର୍ଣ୍ଣରର ଗ୍ୟାସ୍ ଷ୍ଟୋଭ୍ ଅଛି। ଏଇଟା ହେଉଛି ଫେଭରର। ଏଇଟା ବି ସେ 4 ବର୍ଷ ହେବ, ବହୁତ ବଢ଼ିଆ କଣ୍ଡିସନରେ, କିଛି ବି ଖରାପ ନାହିଁ, ପୁରା ନୂଆ କଣ୍ଡିସନରେ ଅଛି। ଏଇଟା ଆମେ ନୂଆ କିଣିଥିଲୁ 5000 ଟଙ୍କା ଦେଇକିରି, କାରଣ ଆର ବର୍ଣ୍ଣର ଟିକେ ଅଲଗା ପ୍ରକାର, ଟିକେ ହାଇ ଫ୍ଲେମ୍ ବାଲା ବର୍ଣ୍ଣର ଇଏ। ନର୍ମାଲ ଯେଉଁ ବର୍ଣ୍ଣର ଠାରୁ ଏଇଟା ବହୁତ ଭଲ। ତ ଆର ଦେଖିପାରୁଥିବେ, ସାଇଡ଼ରେ ଏଇଠି ହୋଲ୍ ଅଛି, ବର୍ଣ୍ଣିଂ ହୋଲ୍ ଅଛି। ତ ଆର ପ୍ରାଇସ୍ ଆମେ ରଖିଛୁ 2500 ଟଙ୍କା। ଏଇଟା କିଣା ହେଇଥିଲା 5000ରେ, ଅଧା ପ୍ରାଇସ୍ରେ। 2500 ଟଙ୍କା ଆର ପ୍ରାଇସ୍ ରଖିଛୁ। ତାପରେ ଏଇଟା ହେଉଛି ଆକ୍ୱାସିଆର, ଏଇଟା ଆକ୍ୱାଗାର୍ଡ଼। ଇଏ ବି ସେଇ ଏବେ କିଣା ହେଇଥିଲା। ଏଇ ଯେତେବେଳେ ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ଏଠିକି, ଫାଷ୍ଟ ଟାଇମ୍ ଥାନେ ସିଫ୍ଟ ହେଇଥିଲୁ, ସେଇଠି ଆମର କିଣା ହେଇଥିଲା। ଆଉ ଆର ଏଇଟା ପଡ଼ିଥିଲା ପାଖାପାଖି 6500 ଟଙ୍କା ପଡ଼ିଥିଲା। ତ ଏବେ ଫିଲ୍ଟର ବଗେରା ବି ଚେଞ୍ଜ ହେଇଛି। ଆର ପ୍ରାଇସ୍ ଆମେ ରଖିଛୁ 3000 ଟଙ୍କା ଆକ୍ୱାଗାର୍ଡ଼ର। ତ ଯଦି କିଏ ନେବେ, ତାହେଲେ ଜଣେଇବେ। ଆଉ ଏଇଟା ଦେଖନ୍ତୁ ଗ୍ରାଇଣ୍ଡର। ଏ ଗ୍ରାଇଣ୍ଡରଟା ହେଉଛି, ଏଥିରେ ଜୁସର ବି ଅଛି, ସବୁ ପ୍ରକାର ଯେଉଁ ବଟା ବଟି ଭଲ ମନ୍ଦ ଇଏ ଅଛି। ତା ସହିତ ଜୁସର ବି ଅଛି, ତାର ଆଉ ଗୋଟେ ଜାର୍ ଗୋଟେ ଅଛି। ତ ଏଇଟା ଆମର କିଣା ହେଇଥିଲା କେତେ, 6000 ଟଙ୍କାରେ ନା କ'ଣ। 5 ବର୍ଷ ଏଇଟା ଆକ୍ଚୁଆଲି ୱାରେଣ୍ଟି, ଏଇଟା ବି ୱାରେଣ୍ଟିରେ ଅଛି।
ତ ଏଇଟା ଆମେ ଆର ପ୍ରାଇସ୍ ରଖିଛୁ 2500 ଟଙ୍କା। ଯଦି କିଏ ନେବେ କହିବେ। ତାପରେ ଏଇଟା ହେଉଛି ଡବଲ୍ ବେଡ଼୍ ଆମର ଖଟ ଆଉ ଗଦି ସହିତ। ତ ଏଇଟା 6 ଇଞ୍ଚର ମ୍ୟାଟ୍ରିସ୍ ଅଛି, ଅର୍ଥୋଡକ୍ସର ମ୍ୟାଟ୍ରିସ୍ ଅଛି, ସ୍ଲିପ୍ ୱେଲ୍ର। ଡବଲ୍ ବେଡ଼୍ କୁଇନ୍ ସାଇଜ୍। ଏଇଟା ଲମ୍ବା ଅଛି 6.5 ଫୁଟ, ଚଉଡ଼ା 5 ଫୁଟ। ତ ଏଇଟା ବି ମୁଁ କଷ୍ଟମାଇଜ୍ କରି ଟିକେ ଲମ୍ବା ଟିକେ ଅଧିକା କିଣିଥିଲି। ନର୍ମାଲି 6 ଫିଟ୍ ଆସେ, ମୁଁ ଟିକେ ଡେଙ୍ଗା ବୋଲି ମୁଁ 6.5 ଫୁଟର ଖଟ ବନେଇଥିଲି। ତ ଏ ଖଟ ତ ନୂଆରେ ତ ଆମକୁ ପଡ଼ିଥିଲା 14,000 ଖଟ ପଡ଼ିଥିଲା, ଗଦି ପଡ଼ିଥିଲା 9000 ଟଙ୍କା, 23,000 ଟଙ୍କା। ତ ତାର ଏବେ ଅଧା ପ୍ରାଇସ୍ ଅଛି, 12,500 ଆମେ ଏହାର ପ୍ରାଇସ୍ ରଖିଛୁ। ଯଦି କିଏ ନେବେ ତାହେଲେ କହିବେ। ତାପରେ ଆମର ସିଙ୍ଗଲ ଏ ଦେଖନ୍ତୁ, ଡବଲ ଗୋଟେ ମ୍ୟାଟ୍ରିସ୍ ବି ଗୋଟେ ଅଛି, ଯେଉଁ ଗଦା ବାଲା। ତ ଏଇଟା ଗଦାର ପ୍ରାଇସ୍ ଆମେ 1000 ଟଙ୍କା ରଖିଛୁ। ଯଦି କିଏ ନେବେ ଆସିକିରି କହିବେ। ଏଇଟା ଏବେ କିଣା ହେଇଥିଲା, ଓମିସା ଜନ୍ମ ବେଳେ ଏଇଟା କିଣା ହେଇଥିଲା। ତାପରେ ଏଇଟା ହେଉଛି ଥ୍ରୀ ଡୋର୍ କବର୍ଡ଼, ଗୋଟେ ବଡ଼ କବର୍ଡ଼ ଏଇଟା। ସେଇଟା ଗୋଟେ ଛୋଟଟା ଦେଖିଥିଲେ, ଏଇଟା ବଡ଼ଟା। ଏଇଟା ଆମକୁ ପାଖାପାଖି ପଡ଼ିଥିଲା 15,000 ଭଳିଆ ଆମକୁ ଏଇଟା ପଡ଼ିଥିଲା, ମିରର ସହିତ। ବହୁତ ଏବେ ନୂଆ କଣ୍ଡିସନରେ ଅଛି। ଆଉ ଏ ଯେଉଁ ପ୍ଲାଏଟା, ଇଏ ଟିକେ ହାଇ କ୍ୱାଲିଟିର ପ୍ଲାଏ, ଲୋକାଲରୁ କିଣା ହେଇଥିଲା, କୌଣସି ବ୍ରାଣ୍ଡେଡ଼ ନୁହଁ, ବଟ୍ ଆର କଣ୍ଡିସନ ବହୁତ ଭଲ। ତ ଯଦି କେଉଁମାନେ ନେବାକୁ ଚାହୁଁଥିବେ ତାହେଲେ ଜଣେଇବେ। ଏଇଟା ଆ ଭିତରେ ବହୁତ ଗୁଡ଼ିଏ ଜିନିଷ ପୁରା କଭର ହେଇଯିବ। ସେପଟେ ଷ୍ଟୋରେଜ୍ ବି ଅଛି। ଏମିତିକା ପୁରା ଏଇଟା ଡିସମେଣ୍ଟାଲ ହେଇକିରି ଡାଇରେକ୍ଟ ଆପଣ ଯଦି କିଏ ନେବେ ତାହେଲେ ଇନଷ୍ଟଲ୍ ହେଇଯିବ। ଆଉ ତ ତାପରେ ହେଉଛି ଆମର ଏସି। ଏସି ଏଇଟା ହେଉଛି ଡାଇକିନ୍ର 1 ton AC, fixed AC, inverter ବାଲା ନୁହଁ। ଫିକ୍ସଟା ହିଁ ଭଲ ଆକ୍ଚୁଆଲି। ତ ଏଇଟା ହେଉଛି 3.5 ବର୍ଷ ହେବ ଏ ଏସି କି 4 ବର୍ଷ ପାଖାପାଖି ହେବ। ବହୁତ ଭଲ କଣ୍ଡିସନରେ, ଥରେ ବି ଖରାପ ବଗେରା କିଛି ହେଇନି। ଏବେ ଜଷ୍ଟ ଗ୍ୟାସ୍ ବଗେରା ମୁଁ ଆଉ ଟିକେ ଟପ୍ ବଗେରା ସବୁ ଯେତେବେଳେ ଘର ଚେଞ୍ଜ ହେଇଥିଲା ସବୁ କରିକିରି ପୁରା ସଫାସଫି କରିକି ପୁରା ନୂଆ କରିକି ମୋ ପିଲା ଯାଇଥିଲେ। ତ ଏସିର ଆଉଟଡୋରଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଏସିର ଆଉଟଡୋର। ଏଇଟା ବ୍ଲୁ ଫିନ୍ସ ବାଲା କୋଟିଂ ବାଲା ଆଉଟଡୋର ତାର। ତ ଆର ନୂଆ ପ୍ରାଇସ୍ ହେଉଛି ପାଖାପାଖି 28-29 ହଜାର ପଡ଼ିବ। ତାର ପ୍ରାଇସ୍ ମୁଁ 19,000 ଟଙ୍କା ରଖିଛି। ବହୁତ ଭଲ କଣ୍ଡିସନରେ ଅଛି। ଆପଣମାନେ ନେଲେ ଆହୁରି 10 ବର୍ଷକୁ ଚଲେଇବେ, କିଛି ଅସୁବିଧା ନାହିଁ ତା ଦେହରେ। ଆଉ ଡାଇକିନ୍ର ପ୍ରଡ଼କ୍ଟ ତ ପୁରା ବିନ୍ଦାସ, 3 ଷ୍ଟାର ଏସି ଏଇଟା। ତ ଯଦି କେଉଁମାନେ ନେବେ ତାହେଲେ ଜଣେଇବେ। ତାପରେ ଏବେ ହେଉଛି ଆମର ୱାସିଂ ମେସିନ୍। ଏଇଟା ହେଉଛି ହ୍ୱିରପୁଲର 6.5 କେଜିର ୱାସିଂ ମେସିନ୍ ଏଇଟା। ତ ଏଇଟା କିଣା ହେଇଥିଲା ଆମର 16,000 ଟଙ୍କାରେ। ଏଇଟା fully automatic, top loaded automatic ଏଇଟା। ତ ବହୁତ ଭଲ କଣ୍ଡିସନରେ ଅଛି। ତ ଯଦି କେଉଁମାନେ ନେବାକୁ ଚାହୁଁଥିବେ ଜଣେଇବେ। ଆର ଆମେ ପ୍ରାଇସ୍ ରଖିଛୁ 9000 ଟଙ୍କା। ଆଉ ବହୁତ ଭଲ କଣ୍ଡିସନରେ ଅଛି। ମଟର ୱାରେଣ୍ଟି 10 ବର୍ଷ। ତ ଏଇଟା ଏବେ ବି ଆର ମଟର ୱାରେଣ୍ଟିରେ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି 10 year warranty on motors and prime mover। 360 ୱାଟ୍ର ଏଇଟା। ତ ବହୁତ ବଢ଼ିଆ ୱାସିଂ ମେସିନ୍ ଏଇଟା। ଏଇଟା ଟିକେ ଅଳିଆ ହେଇଯାଇଛି, ବାହାରେ ଥୁଆ ହେଇଛି ବୋଲି। ତ ଯଦି କିଏ ନେବା କଥା, ଆମେ ଟିକେ ନେଗୋସିଏଟ୍ କରିଦେବା ନେଲା ବେଳକୁ। ଯଦି କେଉଁମାନେ ଆକ୍ଚୁଆଲି ଚାହୁଁଥିବେ ନେବା ପାଇଁ, ତାହେଲେ କଣ୍ଟାକ୍ଟ କରିବେ। ତାପରେ ଗୋଟେ କ୍ରମ୍ପଟନ୍ର ଗିଜର ବି ଅଛି ଆମର। ଏଇଟା ରାପିଡ଼ ଜେଟ୍ର। ଏଇଟା ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ତ ଏଇଟା ବେଶୀ ବି ୟୁଜ୍ ହୁଏନି, ଏଇ ଖରାଦିନେ ନର୍ମାଲି ୟୁଜ୍ ହୁଏ। ଏଇଟା 2-3 ବର୍ଷର ହେବ। ତ ଏଇଟା ଯଦି କିଏ ନେବ ତାହେଲେ କହିବେ। ଏଇଟା ଆମେ ଦେଇଦେବୁ ପାଖାପାଖି 1500 ଟଙ୍କାରେ ଦେଇଦେବୁ। ଏଇଟା ନୂଆ 3500 କିଣା ହେଇଥିଲା। ତ ଆପଣମାନେ ଯଦି କିଏ ନେବା କଥା ତାହେଲେ କହିବେ। ତ ସାମାନେ, ଆପଣମାନେ ତ ସବୁ ଜିନିଷ ଦେଖିଲେ। ଆଉ ଫାଇନାଲି ଆମେ ବମ୍ବେ ଛାଡ଼ୁଛୁ ବହୁତ ଶୀଘ୍ର, ଆଉ ଅଳ୍ପ ଦିନରେ, ପାଖାପାଖି 10 ଦିନ ଭିତରେ ଆମେ ବମ୍ବେ ଛାଡ଼ିବୁ। ଯଦି ଆପଣମାନେ କେହି ଜିନିଷ କିଛି କିଣିବାକୁ ଚାହୁଁଛନ୍ତି, ତାହେଲେ ଓମିସାକୁ ଛାଡ଼ି ଆଉ ଆମର ସବୁ ବିକ୍ରି ହେବ। ତ ବହୁତ ଶୀଘ୍ର ଆପଣମାନଙ୍କୁ ଯେମିତି ମୁଁ କହିଥିଲି ଆମେ ବମ୍ବେ ଛାଡ଼ୁଛୁ ବୋଲି, ଆଉ ଫାଇନାଲି ସେ ଟାଇମ୍ ଆସିଗଲାଣି। ସେଥିପାଇଁ ଆମେ ଆପଣଙ୍କୁ ମୁଁ କହିଲି ଯେଉଁ ପକେଇଦେବା ଭିଡ଼ିଓରେ, ଯେଉଁମାନେ ଯିଏ ନେବା କଥା ନେବେ। ଆଉ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିବେ, କାରଣ କେତେବେଳେ କିଏ ଜୁଟିଯିବେ, କିଏ ସବୁ ଜିନିଷ ନେଇଯିବେ, ତାପରେ ଆଉ ଜିନିଷ ନଥିବ। ଯଦି କେଉଁମାନେ ବମ୍ବେ ସିଫ୍ଟ ହେଇଛନ୍ତି ୟା ହବାର ଅଛି ଆରି ଭିତରେ, ଏଇ ସପ୍ତାହ ଭିତରେ, ତ ଜଣେଇଲେ ଆମେ ଜିନିଷପତ୍ର ସବୁ ରଖିବୁ।
ଯାହାକୁ ବି ଯୋଉ ଜିନିଷ ଦରକାର, ଆପଣମାନେ ଆମ ଇନଷ୍ଟାଗ୍ରାମ ଯୋଉ ଲୁଇଓମ୍ ଲଭ୍ ଏକ୍ସପ୍ରେସ୍ ଅଛି, ସେଥିରେ ମେସେଜ କରିବେ ଆଉ ସେଥିରେ ଆମେ କଥା ହେଇଯିବା। କାରଣ ଆପଣମାନେ ଜାଣିଥିବେ, ଆମେ ତ ନମ୍ବର ଦଉଛୁ, ତ ମାନେ ବହୁତ ହିଁ ମାନେ ଇଏ କଲ୍ ଆସିବ, ଫ୍ରଡ୍ କଲ୍ ଆସିବ, ମାନେ କିଛି ନଥିବ, ଏମିତି ହଇରାଣ ଅଯଥାରେ ବି ସେମିତିକା କଲ୍ ବି ପ୍ରାୟ ଆସିବ। ତ ଆପଣମାନେ ଇନଷ୍ଟାରେ ମେସେଜ କରିବା। ଯେଉଁମାନଙ୍କର ଇନଷ୍ଟା ନାହିଁ, ଆମକୁ ୟୁଟ୍ୟୁବରେ କମେଣ୍ଟ କରିଦେବେ, ତ ଆମେ ତାପରେ ଆପଣଙ୍କ ସହିତ କଣ୍ଟାକ୍ଟ କରିବା। ତ ଯାହାର ବି ଯାହା ଦରକାର, ଆପଣମାନେ ତ ଜିନିଷ ଦେଖିଲେ ସବୁ ପୁରା ବଢ଼ିଆ କଣ୍ଡିସନ, ପୁରା ନୂଆ କଣ୍ଡିସନରେ ଜିନିଷ ଅଛି। ତ ଯାହାର ଯାହା ଦରକାର ଆମକୁ ମେସେଜ କରନ୍ତୁ, ଆମେ ନମ୍ବର ଦିଆ ନିଆ ହେଇକରି, କଥାବାର୍ତ୍ତା ହେଇକରି ତାପରେ ଫାଇନାଲ କରିବା ଯିଏ ଯାହା ଜିନିଷ ନବ ଆଉ।
ତ ଭିଡ଼ିଓଟା ମୁଁ ସେଥିପାଇଁ ଇମିଡ଼ିଏଟଲି ଗୋଟେ କରିଦେଲି। ଆଉ ଆପଣମାନଙ୍କୁ ଆଗକୁ ସବୁ ମୁଁ ଡିଟେଲରେ କହିବି ଯେ ମାନେ ଆମେ କେବେ ଯାଉଛୁ ବାହାରକୁ, କ'ଣ ହେଉଛି, ଯେମିତି ମୁଁ ସବୁ କହିଥିଲି। ତ ସେ ଭିଡ଼ିଓ ଆଗକୁ ଆସିବେ, ଆପଣମାନେ ଆଗକୁ ଦେଖିବେ। ତାପରେ ଓମିସାର ବି ଛୋଟ ମୋଟ ଜିନିଷ ଅଛି ତାର, ଯେମିତି ଷ୍ଟ୍ରଲର ହେଇଗଲା, ୱାକର ହେଇଗଲା, ତାପରେ ଯେଉଁ ଗାଧୁଆ କୁଣ୍ଡ, ଏସବୁ ଜିନିଷ ସବୁ ଅଛି। ଯଦି କାହାର ଦରକାର, ଛୋଟ ଛୁଆ ଅଛନ୍ତି।
ଗୋଟେ କ୍ୟାରମ ବୋର୍ଡ ବି ଅଛି।
କ୍ୟାରମ ବୋର୍ଡ ବି ଅଛି। ତ ମାଇକ୍ରୋ ଓଭେନ୍ ତ ସେଟା ନୁହଁ, ସେଟା ଓଟିଜିଟା ଅଛି।
ମାଇକ୍ରୋ ଓଭେନ ବି ଅଛି ସବୁ। ହଁ, ଓଟିଜିଟା, ହଁ।
ତ ସେଇଟା ଅଛି। ତାପରେ ଆଉ କ'ଣ, ସେ ଗୋଟେ ମପ୍ ଅଛି, ସ୍ପିନିଂ ମପ୍ ଗୋଟେ ଅଛି। ତ ଏମିତି ସବୁ ଅଛି। ଯଦି କ'ଣ ଦରକାର ତାହେଲେ କଣ୍ଟାକ୍ଟ କରିବେ। ଆଉ ଗୁଡ଼ାଏ ଜିନିଷ ବି, ଛୋଟ ମୋଟ ଜିନିଷ ଯଦି କିଛି କାହାର ଦରକାର, ଆପଣମାନେ ଡାଇରେକ୍ଟ ଇନଷ୍ଟାରେ ମେସେଜ୍ କରନ୍ତୁ। ଯଦି ଆମ ପାଖରେ ଥବ ଆପଣମାନଙ୍କୁ ଆମେ ଦେବୁ। କାରଣ ଏମିତି କିଛି ନାହିଁ ଯେ ଯେଉଁଟା ଆମେ ନେଇକିରି ଯାଉଛୁ, ସବୁ ଜିନିଷ ଏଠି ଦିଆହେବ। ତ ଯାହାର ଯାହା ଦରକାର ଆପଣମାନେ କଣ୍ଟାକ୍ଟ ଆମକୁ କରନ୍ତୁ ଆଉ ଆମେ ଆପଣମାନଙ୍କୁ ଦେଇଦେବୁ। ତ ସାଙ୍ଗମାନେ, କାଲି, ଆଜି ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଫର୍ଣ୍ଣିଚର ଆଉ ଇଲେକ୍ଟ୍ରୋନିକ୍ସ ଦେଖେଇଦେଲି। ଆଉ କାଲି ମୁଁ ଆପଣମାନଙ୍କୁ ମୋର ସ୍କୁଟି ଆଉ କାର୍ ଦେଖେଇବି, ତାପରେ ତାର ବି ପ୍ରାଇସ୍ କହିବି। ତ କାଲି ଆଉ ଭିଡ଼ିଓ ଆସିଲେ ଆପଣମାନେ ଦେଖିବେ। ଆଉ କିଛି କିଛି ଯେଉଁ ଯାହା ବି ଜିନିଷ ଥିବ ମନେ ପକେଇକିରି ସେ ଜିନିଷ ବି ସେଥିରେ କୁହାହେବ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଗକୁ ଏବେ ବ୍ୟାକ୍ ଟୁ ବ୍ୟାକ୍ ସବୁ ଯେଉଁ ଏମିତିକା ଭିଡ଼ିଓ ସବୁ ଆସିବ, ମାନେ ଯାହା ସବୁ ପ୍ରୋସେସ୍ ମୋର ଚାଲିଛି, କେମିତି କ'ଣ, କେବେ ଯାଉଛୁ, କ'ଣ ନାହିଁ, ସେସବୁ ଭିଡ଼ିଓ ଆସିବ। ତ ସେସବୁ ଭିଡ଼ିଓ ଦେଖିବେ। ତ ରହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।